Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ମସ୍ତରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତୁମର ଯେଉଁଟା ଆଉ ବାୟୋଲୋଜି ଅଛି, ସେଇଠୁ ଆମେ MCQ ଯାକ ଡିସ୍କସନ୍ କରିଥିଲୁ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଆଉ ମ୍ୟାଥମେଟିକ୍ସ ଅଛି, ସେଇଠିର ଫାଷ୍ଟ ଚାପ୍ଟର ଯେଉଁଟା ତୁମର ରିଲେସନ୍ ଆଣ୍ଡ ଫଙ୍କସନ୍, ସେଇଠିର ମୁଁ MCQ ଯାକ ଡିସ୍କସନ୍ କରିଛି। ସମସ୍ତେ ଦେଖିବ। ଯଦି ଦେଖିନ, ତାହେଲେ ଦୟାକରି ଦେଖିବ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ମେଟ୍ରାଇସେସ୍ ଅଛି, ସେଇଟାର ନାଇକି ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଡିସ୍କସନ୍ କରିବା। ଏଇଟା ନାଇକି ପ୍ରିଭିୟସ୍ ଇୟର୍ରେ ଆସିଛି, ତୁମେ ଦେଖିପାରିବ। ମୁଁ PDFରେ ମେନସନ୍ କରିଛି କେଉଁ ଇୟର୍ରେ ଆସିଥିଲା। ଓକେ, ସମସ୍ତେ ଭଲରେ ଦେଖିବ, ସାଙ୍ଗମାନଙ୍କୁ ଟିକେ ଭଲରେ ସେୟାର କରିବ। ଆଉ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ଦୟାକରି ନାଇକି ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ଏଥର ନାଇକି MCQ ଯାକ ବେଶୀ ଆସିବ। ତେଣୁକରି ଆମେ MCQକୁ ନାଇକି ବହୁତ ଭଲରେ ଡିଟେଲି ଆମେ ମାନେ ସଲ୍ଭ କରିବା। ଆଉ ବାକି ଯେଉଁ 2 ମାର୍କ ରହିଲା ଆଉ 3 ମାର୍କ ରହିଲା, ସେଇଟା ନାଇକି ଆଉ ଏକ୍ସଟ୍ରା ଭିଡ଼ିଓ ଆଣିବା, ସେଇଠି ଆମେ ସଲ୍ଭ କରିବା। କିନ୍ତୁ ଆଜି ସ୍ପେସିଆଲି କେବଳ MCQ ଯାକ ଆମେ ଡିସ୍କସନ୍ କରିବା ମେଟ୍ରାଇସେସ୍ର। ଆଉ ମେଟ୍ରାଇସେସ୍ ଗୋଟେ ବହୁତ ଇଜି ଚାପ୍ଟର। ଯଦି କିଏ ଦେଖିନ, ତାହେଲେ ନାଇକି ଦେଖିଯାଅ। ମୁଁ ତାର ଆଉ ସବୁ ଚାପ୍ଟର କମ୍ପ୍ଲିଟ୍ କରିସାରିଛି। ଓକେ, ତ ଚାଲ ବେଶୀ ଲେଟ୍ କରିବାନି, ଦେଖିଦିଅ ତୁମର MCQs ଯାକ ହେଲା। ତୁମର ଯେଉଁ ଫାଷ୍ଟ MCQs ଅଛି, ସେ କ'ଣ କହିଲା ଦେଖିଦିଅ। ସେ କହିଲା, ଦେଖିଦିଅ, କ୍ୱେଶ୍ଚିନ୍ ନମ୍ବର 1 ହେଲା, if the order of matrices A and B are 3 cross 5 ଦେଲା and 5 cross 3 respectively ଦେଲା, ଓକେ, ତାପରେ କ'ଣ କହିଲା? Then what is the order of AB transpose କହିଲା। ମାନେ ଆମେ ଯେତେବେଳେ ନାଇଁ କି ଆଉ ଯେତେବେଳେ ଆମେ ମେଟ୍ରାଇସେସ୍ ପଢ଼ୁଥିଲୁ, ସେଇ ସମୟରେ ନାଇକି ମୁଁ ତୁମକୁ କହିସାରିଥିଲି। କ'ଣ କହିଥିଲି ଯେ ମଲ୍ଟିପ୍ଲିକେସନ୍ କେତେବେଳେ ପସିବୁଲ୍ ହେବ। ମଲ୍ଟିପ୍ଲିକେସନ୍ ଆମେ ସବୁ କ୍ୱେଶ୍ଚିନ୍ ଯାକ ବା ସବୁ ମେଟ୍ରାଇସେସ୍ ମାନଙ୍କୁ ଆମେ ମଲ୍ଟିପ୍ଲାଏ କରିପାରିବା ନାହିଁ। ମଲ୍ଟିପ୍ଲିକେସନ୍ର ରୁଲ୍ ଅଛି, ରୁଲ୍ କହିଥିଲି ତୁମକୁ। ଏଇଟା ମନେକର ଆଉ ଗୋଟେ ମେଟ୍ରିକ୍ସ, ଆଉ ଏଇଟା ଗୋଟେ ମନେକର ଆଉ ଗୋଟେ ମେଟ୍ରିକ୍ସ। ଯଦି ୟାର ଅର୍ଡ଼ର ଏମିତି ଥାଏ ଆଉ ୟାର ଅର୍ଡ଼ର ଏମିତି ଥାଏ, ଅର୍ଡ଼ରକୁ ଆମେ ଲାଷ୍ଟରେ ଲେଖୁଛୁ ନା, ତ ମୁଁ କହୁଛି ଯଦି ଏଇଠି ଯାହା ରହିଲା ଏଇଠି ବି ତାହା ରହିବ, ତାହେଲେ ଆମେ କହିବା ଏଇଟା ଗୁଣି ହେବ ବୋଲି। ଆଉ ଗୁଣିଲା ପରେ ଗୋଟେ ନୂଆ ମେଟ୍ରିକ୍ସ ଗୋଟେ ଆସିବ, ଯେଉଁ ମେଟ୍ରିକ୍ସର ଅର୍ଡ଼ର ନାଇଁକି ୟାର ଫାଷ୍ଟକୁ ଆଉ କ'ଣ ୟାର ଲାଷ୍ଟ ଏଇଟା ହେବ। ମାନେ ୟାର ଯେଉଁ ଅର୍ଡ଼ର ଆସିବ, ସେଇଟା ଏଇଟା ହେବ। ଓକେ, ତ ଏଇଠି ବି ସେମିତି ହିଁ ହେବ। ଦେଖ, ଆମ ପାଖରେ ଗୋଟେ ଏ ଗୋଟେ ମ୍ୟାଟ୍ରିକ୍ସ ଅଛି, ଆଉ ଗୋଟେ କ'ଣ ବି ଗୋଟେ ମ୍ୟାଟ୍ରିକ୍ସ ଅଛି। ଗୁଣିଲା ପରେ କ'ଣ ଆସିବ? ଏ ବି ଆସିବ। ଓକେ, ତ ବେଶୀ ବି ହାର୍ଡ଼ ନାହିଁ। ଦେଖ, ବହୁତ ଇଜିର, ଭଲରେ ଟିକେ ଦେଖ। ଏଇଟା ଟିକେ ମୁଁ ଲିଭାଉଛି, କାହିଁକିନା ମୋତେ ଦରକାର ଜାଗା ହେଲା। ମୁଁ ହ୍ୱାଇଟ୍ ବୋର୍ଡ଼ରେ କରିଥାନ୍ତି, କିନ୍ତୁ ଏଇଠି ଟିକେ ସର୍ଟକଟ୍ ହେବ ତ ତେଣୁକରି ମୁଁ ଏଇଠି କରିଦେଲି ହେଲା। ଦେଖିଦିଅ, ଏର ଆମର ଅର୍ଡ଼ର ଦେଇଛି, ଏର କେତେ ଦେଇଛି? ଏର ଦେଇଛି 3 କ୍ରସ୍ 5 ଦେଇଛି। ଠିକ୍ ସେମିତି ଆଉ ଗୋଟେ ବିର ଦେଇଛି କ'ଣ? 5 କ୍ରସ୍ 2 ଦେଇଛି। ଆଚ୍ଛା ଦେଖ, ଏଇଠି ସେମ୍ ଅଛି ନା, ତେଣୁକରି ଗୁଣି ହେବ ଏଇଟା। ଗୁଣିଲା ପରେ ନାଇକି ନୂଆଟା ଗୋଟେ ମ୍ୟାଟ୍ରିକ୍ସ ଆସିବ। ମୁଁ କ'ଣ କହିଥିଲି? ଏଇଠି ଯଦି ଦୁଇଟା ସେମ୍ ହେଲା, ତାହେଲେ ଗୁଣି ହେବ। ଯେଉଁ ନୂଆଟା ଆସିବ, ସେଇଟା କ'ଣ ହେବ? ନୂଆର ନାଇକି ଯେଉଁ ଆସିବ, ସେଇଟା ହେଇଯିବ ତୁମର କ'ଣ? ୟାର ଫାଷ୍ଟକୁ ୟାର ଲାଷ୍ଟ। ଆଚ୍ଛା, ୟାର ଫାଷ୍ଟ କେତେ? ମାନେ ଏଇଟା ଯଦି ଆମେ ଇଣ୍ଟୁ କରିବା, ତାହେଲେ ଦେଖ, ୟାର ଫାଷ୍ଟ କେତେ? ୟାର ହେଲା 3 କ୍ରସ୍ ୟାର କେତେ? ଲାଷ୍ଟ ହେଲା ଇଏ ହେଲା 2। କିନ୍ତୁ ଆମେ ଯଦି ଖାଲି ଏ ବି ବାହାର କରିବା, ଏ ବିର ଆସିବ ଏଇଟା। କିନ୍ତୁ ଆମକୁ ଏ ବିର ପଚାରିନି, ସେ ଏ ବି ଟ୍ରାନ୍ସପୋଜ୍ର ପଚାରିଛି। ତ ଟ୍ରାନ୍ସପୋଜ୍ର ଆମେ କେମିତି କାଢ଼ିବା? ଦେଖ, ଏଇଟା ଖାଲି ଉଲ୍ଟେଇ ଦେବା। ଏବେ ଆମେ ଗୋଟେ ପାଇଲୁ କ'ଣ? ଏ ବି ଗୋଟେ ମ୍ୟାଟ୍ରିକ୍ସ ପାଇଲୁ, ଯାହାର ଅର୍ଡ଼ର ହେଲା 3 କ୍ରସ୍ 2। ଆଚ୍ଛା, ଏ ବି ଯଦି ଆମେ ଟ୍ରାନ୍ସପୋଜ୍ କରିବା, ଟ୍ରାନ୍ସପୋଜ୍ କାଢ଼ିବା, ତାହେଲେ କ'ଣ ହେବ? ଆମେ ରୋକୁ କଲମ କରିବା ଆଉ କଲମକୁ ରୋ କରିବା। ଏଇଟା ତ ଆମେ ଶିଖିଛୁ ନା। ଆଉ ଟ୍ରାନ୍ସପୋଜ୍ର ମିନିଂଟା କ'ଣ? ଆମେ ରୋକୁ କଲମ କରିବା ଆଉ କଲମକୁ କ'ଣ କରିବା? ରୋ କରିବା। ଆଉ କିଛି ନାହିଁ ହେଲା, ସ୍ପେଶିଆଲି କିଛି ନାହିଁ। ତ ଦେଖ, ଏଠି ଯେଉଁ ରୋ ଅଛି ତାକୁ କଲମ କରିବା, କଲମକୁ ରୋ କରିବା, ମାନେ 2 କ୍ରସ୍ କେତେ ହେଇଯିବ? 3। ୟାର କରେକ୍ଟ ଆନ୍ସର୍ କେତେ ହେବ? 2 କ୍ରସ୍ 3 ହେବ। ଇଏ ହେଲା ତୁମର କ'ଣ? Correct answer. Okay, note କରିଦିଅ। ଏମିତିର ହିଁ ଆସିବ ହେଲା। ଅର୍ଡ଼ର ପଚାରିବ, ଏର ଦେଇଥିବ, ବିର ଦେଇଥିବ, ଏମିତି ହିଁ ପଚାରିବ ହେଲା। ଭଲରେ ପ୍ରାକ୍ଟିସ୍ କରିବ। 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଦେଖିଦିଅ, ଫାଷ୍ଟ ଦେଖିଦିଅ, ତୁମର 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? If A equal to ଦେଲା 1 2 0 1 ଦେଇଛି ଆଣ୍ଡ ବି ଇକ୍ୱାଲ୍ ଦେଇଛି କ'ଣ? 2 1 0 1 ଦେଇଛି, then find 2A plus 3B କହିଲା। ଆମକୁ କ'ଣ ପଚାରିଲା? ଆମକୁ ପଚାରିଲା 2A plus 3B ପଚାରିଲା। ଏଇଟା ତୁମେ ଆରାମସେ କାଢ଼ିପାରିବା ହେଲା। ମୁଁ ତୁମକୁ କହିସାରିଥିଲି, ଆମେ 2କୁ ମଲ୍ଟିପ୍ଲାଏ କଟି କରିବା, ଏରେ କରିବା। ଏ କେତେ ଦେଇଛି?
1 2 ଦେଇଛି ଆଉ 0 1 ଦେଇଛି। ଆଚ୍ଛା, ପ୍ଲସ୍ 3କୁ କେଉଁଠି ମଲ୍ଟିପ୍ଲାଏ କରିବା? ବି ମ୍ୟାଟ୍ରିକ୍ସ ବି କେତେ ଦେଇଛି? 2 1 ଦେଇଛି। ଆଉ କେତେ ଦେଇଛି? ମାଇନସ୍ 1କୁ 0 ଦେଇଛି। ଆଚ୍ଛା, ମୁଁ ତୁମକୁ କହିଥିଲି ଯେତେବେଳେ ଆମେ ମ୍ୟାଟ୍ରିକ୍ସରେ ଗୁଣିବା ତ ସବୁ ଏଲିମେଣ୍ଟରେ ଗୁଣିବା, ଜଣଙ୍କ ଠାରେ ଗୁଣିଲେ ହେବ ନାହିଁ, ସବୁଠାରେ ଗୁଣିବା। ତ ଆମେ କ'ଣ କରିବା ଦେଖ, 2କୁ 1ରେ ଗୁଣିଲେ ଇଏ ଆସିବ 2, 2 ଦୁଗୁଣେ ହେଲା 4, 2 0 0, 2 1 2 ଆସିଲା ଏଟା। ମଝିରେ ପ୍ଲସ୍କୁ ପ୍ଲସ୍। ଆଚ୍ଛା, 3 ଦୁଗୁଣେ କେତେ ଆସିବ? 6। 3 1 3, ତାପରେ 3କୁ ମାଇନସ୍ 1ରେ ମାଇନସ୍ 3, ଆଉ 3କୁ 0ରେ ଗୁଣିଲେ 0। ଏଇଟା ଗୋଟେ ମ୍ୟାଟ୍ରିକ୍ସ ଆସିଲା। କିନ୍ତୁ ଆମକୁ ସେ ମିଶାଇବା ପାଇଁ କହିଛି। ଦେଖ, ୟାକୁ ୟାକୁ ମିଶାଇଲେ ହେଇଯିବ ଏଇଟା କେତେ? 8 ହେଇଯିବ। 4 3 କେତେ ହେଇଯିବ? 7 ହେଇଯିବ। ଆଉ 0କୁ ମାଇନସ୍ 3ରେ ମିଶିଲେ ସେ ମାଇନସ୍ 3 ହିଁ ରହିବ। ତାପରେ 2କୁ 0ରେ ମିଶିଲେ କେତେ ଆସିବ? ସେ 2 ହିଁ ଆସିବ। ଦେଖ, ଇଏ ହେଲା ଆମର କ'ଣ କରେକ୍ଟ ଆନ୍ସର୍। ୟାର ଅପସନ୍ ଦେଇଥିବ ଦେଖ। ନାଇଁ ନାଇଁ, ଏଇଟା ନାହିଁ, ଏଇଟା କରେକ୍ଟ ଆନ୍ସର୍ କୋଉଟା ଆମର ଇଏ ନୋଟ୍ କରିଦେଲା। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର, ତୁମେ ଆରାମସେ କରିପାରିବ। ଜଷ୍ଟ ଖାଲି ଏଇଟା ଦେଖ। ଆଉ ଏଇଟା କେବେ ଆସିଥିଲା ଦେଖ, 2022ରେ ଆସିଥିଲା, 2022ରେ ଆସିଥିଲା। ପ୍ରିଭିୟସ୍ କ୍ୱେଶ୍ଚିନ୍ କେଉଁଠି ଆସିଥିଲା? ଏଇଟା ବି 2022ରେ ଆସିଥିଲା। ଓକେ, ତ କନଫ୍ୟୁଜ୍ ହେବ ନାହିଁ, ତୁମେମାନେ ଆରାମସେ କରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଏତେ ଇଜିର ଆସୁଛି ହେଲା, ତୁମେ ଭଲରେ ପ୍ରିପେୟାର କର, ଆସିବ ହେଲା ଏଇଟା କ୍ୱେଶ୍ଚିନ୍ ଯାକ। ଆଉ ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? If X plus Y ଆଉ 2 5 3 ଅଛି, କେଉଁଟା? ଏଟା ଗୋଟେ ଦେଇଛି ହେଲା। ତାପରେ ଠିକ୍ ସେମିତି ଆଉ ଇକ୍ୱାଲ୍ ଟୁ ଗୋଟେ କ'ଣ ଦେଇଛି ଦେଖ, 7 2 ଆଉ 5 ଏକ୍ସ ମାଇନସ୍ ୱାଇ ଦେଇଛି। Then write the value of କ'ଣ କହିଲା? ଏକ୍ସ ଆଣ୍ଡ ୱାଇ କହିଲା। ଓକେ, ମାନେ ଆମକୁ ଇକ୍ୱାଲ୍ ଦେଇଛି। ମୁଁ ତୁମକୁ କହିଲି ଦୁଇଟା, ମାନେ କହିଛି ଭିଡ଼ିଓ ଅଛି ହେଲା, ମୁଁ ତୁମକୁ କହିଥିଲି ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ୍ ବୋଲି କହିବା। ମୁଁ କହିଥିଲି ଦୁଇଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ୍ ବୋଲି କହିବା ହେଲା। ମନ ଇଚ୍ଛା ଆମେ ଇକ୍ୱାଲ୍ କହିପାରିବା ନାହିଁ। ଫାର୍ଷ୍ଟ ଜିନିଷ କ'ଣ? ଅର୍ଡ଼ରଟା ସେମ୍ ଥିବ। ଆଉ ସେକେଣ୍ଡ କ'ଣ ଥିବ? ତୁମର ଯେଉଁଟା କରେସ୍ପଣ୍ଡିଂ ଏଲିମେଣ୍ଟ ରହିଲା ସେଇଟା ସେମ୍ ହେଇଥିବ, ନହେଲେ କେବେ ବି ସମାନ ହେବ ନାହିଁ। ତ ଆମେ ଏଠି କହିପାରିବା କ'ଣ? ଆମକୁ ସେ ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇ ଦେଇଛି, 2 ଦେଇଛି, ତାପରେ ଆଉ କ'ଣ ଦେଇଛି? 5, ତାପରେ 3 ଦେଇଛି। ଇଏ କାହା ସହିତ ସମାନ ହେବ? ଇଏ ସମାନ ହେବ କାହା ସହିତ? ଇଏ 7 2 ଆଉ 5, ତାପରେ ଏକ୍ସ ମାଇନସ୍ ୱାଇ ସହିତ ସମାନ ହେବ। ଏଇଟା ଆମକୁ କହିଛି ହେଲା। ଏଇଟା 2021ରେ ପଡ଼ିଥିଲା। ଏବେ ଦେଖ, କରେସ୍ପଣ୍ଡିଂ ଅର୍ଡ଼ର ତ ସେମ୍ ଅଛି ନା? ଏଇଟା ବି 2 କ୍ରସ୍ 2, ଏଇଟା ବି କେତେ ଅଛି? 2 କ୍ରସ୍ 2 ଅଛି। ତ ଆରାମସେ ଏବେ ଆମେ କ'ଣ କରିବା ଦେଖ, ୟାର କରେସ୍ପଣ୍ଡିଂ କିଏ ହେବ? ଏଇଟା ହେବ। ତ ଆମେ କହିପାରିବା କ'ଣ? X plus Y is equal to 7 କହିପାରିବା। ଓକେ, ବୁଝିବ ଏଇଟା। ଠିକ୍ ସେମିତି ଦେଖିଦିଅ, ଆମର ଏଇଟା ଗୋଟେ କଣ୍ଡିସନ୍ ଅଛି କ'ଣ ଯେ ଏକ୍ସ ମାଇନସ୍ ୱାଇଟା କାହା ସହିତ ସମାନ ହେବ? ତାର କରେସ୍ପଣ୍ଡିଂ ମାନେ କେତେ? 3। ଏବେ ଆମେ ୟାକୁ ଇକ୍ୱେସନ୍ 1 ନେବା, ୟାକୁ ଇକ୍ୱେସନ୍ କେତେ କରିବା? 2 ନେବା। ତ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଇକ୍ୱେସନ୍ ସଲ୍ଭ କରିବାଟା ଆମେ 10thରୁ ଶିଖି ଶିଖି ଆସିଛୁ। ଏଲିମିନେସନ୍ ଅଛି ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍ ଅଛି, ସବଷ୍ଟିଟ୍ୟୁସନ୍ ଅଛି, ତୁମେ ଯେଉଁଟା ଚାହିଁଲେ ସେଇଟା କରିପାରିବ। ଦେଖ, ମୁଁ ଏଇଠି କ'ଣ ଏଲିମିନେସନ୍ ରୁଲ୍ ୟୁଜ୍ କରୁଛି। ଦେଖ, ଏଇଠି ଜଣକୁ ସେମ୍ ସେମ୍ କରିବ, କିନ୍ତୁ ଆମର ଅଲରେଡ଼ି ସେମ୍ ଅଛି, ତ ଆମେ ସେମ୍ କରିବା ନାହିଁ। ତ ସିଧା ଏଇଟା ଦୁଇଟାକୁ ମିଶାଇ ଦେବ। ମିଶିଲେ କିରି କ'ଣ ହେବ ଦେଖ, ଇଏ ହେଲା ଇକ୍ୱେସନ୍ 2 ହେଲା 2। ଦେଖ, ଏକ୍ସ ଏକ୍ସ ମିଶିଲେ କେତେ ହେଇଯିବ? ଇଏ ଆସିବ 2 ଏକ୍ସ, ଆଉ ୱାଇକୁ ମାଇନସ୍ ୱାଇ କାଟିଗଲା। ରାଇଟ୍ ସାଇଡ଼୍ରେ ମିଶାଅ, 7 3 କେତେ? 10। ତ 10 ହେଇଗଲା। ଆଉ 2 1 2, 2 ପଞ୍ଚା କେତେ? 10। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 5 ପାଇଲ। ଏକ୍ସର ଭ୍ୟାଲୁ କେତେ ପାଇଲ? 5। ତାପରେ ତୁମେ ଚାହିଁଲେ ଏକ୍ସ ଜାଗାରେ ଗୋଟେ ହିଁ 5 ଅଛି, ତ ସିଧାରେ ଟିକ୍ ମାରିଦେବ, ନହେଲେ ତୁମେ ୱାଇର ପକାଅ, ୱାଇର କାଢ଼ିପାରିବ। ଦେଖ, ଆମେ ତ ପାଇଛୁ X plus Y equal to କେତେ? 7। ଏଇଠି ଆମେ ଏକ୍ସର ଭ୍ୟାଲୁ କେତେ କେତେ ପାଇଲୁ? 5 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 7। ତାପରେ ଏ 5 ସେକେଣ୍ଡ ଗଲେ ମାଇନସ୍ ହେଇଯିବ, ତ ୱାଇ ଇକ୍ୱାଲ୍ ଟୁ କ'ଣ? 7 ମାଇନସ୍ 2 ହେଇଯିବ, ସରି, 5 ହେଇଯିବ ହେଲା, 5। ତ କେତେ ଆସିବ? 2 ଆସିବ। ତ ଏଇଟା ହିଁ କି ନାହିଁ କରେକ୍ଟ ଆନ୍ସର୍ ହେବ ଏଇଟା। କିନ୍ତୁ ଏଇଟାକୁ ତୁମେ ସଲ୍ୟୁସନ୍ କରିବା ଶିଖିବ ହେଲା, ଶିଖିବାକୁ ପଡ଼ିବ। ଏଇଠି ସିନା ତୁମକୁ ସମାନ ଦେଇଛି, ଯଦି ସମାନ ନ ଦେଲା ତାହେଲେ ତୁମେ କ'ଣ କରିବ? ଫାଷ୍ଟ ଏକ୍ସକୁ ନହେଲେ ୱାଇକୁ ସମାନ କରିବ। ସମାନ କଲା ପରେ ମିଶାଇବ, ନହେଲେ ମାଇନସ୍ କରିବ, ଦେଖିବ କେଉଁଟା କାଟୁଛି, ସେମିତି ମ୍ୟାନେଜ୍ କରିବ। ଓକେ, ଏଇଟା ହେଲା ତୁମର କ'ଣ କ୍ୱେଶ୍ଚିନ୍ ନମ୍ବର 3। ମେ ବି ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକିନା ମୁଁ ଡିଟେଲ୍ ଏକ୍ସପ୍ଲେନ୍ କରୁଛି ହେଲା। ଯଦି ବି କେଉଁଠି ପ୍ରୋବ୍ଲେମ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। କ୍ୱେଶ୍ଚିନ୍ ନମ୍ବର 4 ଦେଖିଦିଅ କ'ଣ କହିଲା। If 2 1 3 4 0 5 into B equal to 7 8 କହିଲା, then what is the order of B? ଆମକୁ ବିର ଅର୍ଡ଼ର ପଚାରିଛି। ଏଇଟା କେବେ ଆସିଥିଲା? ଏଇଟା 2021 ମସିହାରେ ହିଁ ଆସିଥିଲା। ଦେଖ, ଆମକୁ କ'ଣ ଦେଇଛି? ଦେଖ, ଆମକୁ ଦେଇଛି 2 1 3 ଦେଇଛି, ଆଉ ଗୋଟେ 4 0 5 ଦେଇଛି ହେଲା। ଏମିତି କରିକି ଆମକୁ ଗୋଟେ ବି ଦେଇଛି, ଗୋଟେ ମ୍ୟାଟ୍ରିକ୍ସ କ'ଣ ଦେଇଛି? ବି ଦେଇଛି। ଗୁଣି ହେଲା, ଗୁଣି ହେଲା ପରେ ଆଉ ଗୋଟେ ମ୍ୟାଟ୍ରିକ୍ସ ଆସିଲା କେତେ? 7କୁ 8 ଆସିଲା। ଆଉ ଦେଖ, ୟାର ଅର୍ଡ଼ର ଦେଖ, ଦୁଇଟା ରୋ ଅଛି ତ ଟୁ କ୍ରସ୍, କଲମ କେତେଟା ଅଛି? ତିନିଟା ଅଛି, ଟୁ କ୍ରସ୍ ଥ୍ରୀ। ତ ସେଇ ଅନୁସାରେ ଆମେ ୟାର ଅର୍ଡ଼ର କାଢ଼ିବା। ଆମେ ତ ଜାଣିନୁ କେତେ ଆସିବ କହିକି, କିନ୍ତୁ ଏ ଯେଉଁ ନୂଆ ଆସିଛି ସେଇଟା କେତେ ଆସିଲା? ହେଲା, ସରି, ୱାନ୍ ନାହିଁ, ଏଟା ଟୁ ୱାନ୍ ଟୁ। ମୁଁ ଲିଭେଇ ଦେଉଛି, ଜଷ୍ଟ ୱେଟ୍। ଦେଖ, ଇଏ ଆସିବ କ'ଣ? Two cross one. ଆଚ୍ଛା, ଏଇଟା ତ ଗୁଣି ହେଇଛି ନା, ଗୁଣି ହେଲା ବୋଲି ଆନ୍ସର୍ଟା ଆସିଲା। ଯଦି ଗୁଣି ହେଇନଥାନ୍ତା ତାହେଲେ ଆନ୍ସର୍ ଆସିଥାନ୍ତା କି ନାହିଁ? ଯେହେତୁ ଗୁଣି ହେଇଛି, ତାମାନେ ୟାର ଯେଉଁ କଲମଟା ୟାର ରୋ ସହିତ ସମାନ ହେଇଥିବ, ତାମାନେ ନିଶ୍ଚିତ ଭାବରେ ତିନି ଆସିଥିବ। ହେଲା, କାହିଁକି? କାହିଁକି ନା ଏଇଟା ଗୁଣି ହେଇଛି। ଯଦି ହେଲା ତାହେଲେ ହିଁ ଆନ୍ସର୍ ଆସିବ ନା। ଆନ୍ସର୍ ଆଇଛି ମାନେ ଗୁଣି ହେଇଥିବ, ତାମାନେ ଇଏ ଦୁଇଟା ସେମ୍ ଥିବ। ରୁଲ୍ ଏଇଟା ମଲ୍ଟିପ୍ଲିକେସନ୍ର। ଏବେ ଆମେ ଆଉ ଗୋଟେ କାଢ଼ିବା ଏଇଟା। ଯଦି ଏ ଦୁଇଟା ସେମ୍ ହେଲା ତାହେଲେ ତୁମେ ଗୁଣିବ, ଗୁଣିଲା ପରେ ଯେଉଁ ନୂଆର ଯେଉଁ ମ୍ୟାଟ୍ରିକ୍ସ ଆସିବ ସେଇଟା କ'ଣ? ୟାର ଫାଷ୍ଟକୁ ୟାର ଲାଷ୍ଟ ଆସିବ, ୟାର ଫାଷ୍ଟକୁ ୟାର ଲାଷ୍ଟ ଆସିବ। ଆଚ୍ଛା, ୟାର ଫାଷ୍ଟ ଫାଷ୍ଟ ଅଛି ନା, କିନ୍ତୁ ଆସିଛି କେତେ? ୱାନ୍। ମାନେ ମୁଁ କହୁଛି ଦେଖ, ୟାର ତ ଆମେ ଅର୍ଡ଼ର ଜାଣିନୁ, କିନ୍ତୁ ଯେହେତୁ ଗୁଣି ହେଇଛି ତାମାନେ ୟାର ସେକେଣ୍ଡକୁ ୟାର ଫାଷ୍ଟ ସେମ୍ ହେଇଥିବ। ତାମାନେ ଏଇଠୁ ଆମେ କାହାର ଭ୍ୟାଲୁ ପାଇଲୁ? ତିନିର ଭ୍ୟାଲୁ ପାଇଲୁ। ଏବେ ଧ୍ୟାନ ଦିଅ, ଆମକୁ ୟାର ଭ୍ୟାଲୁ ଦରକାର, କିନ୍ତୁ ଆମେ ଜାଣିଛୁ ଯଦି ଫାଷ୍ଟ ମାନେ ଗୁଣିଲା ପରେ ନାଇଁ କି ୟାର ଫାଷ୍ଟକୁ ୟାର ସେକେଣ୍ଡର ଅର୍ଡ଼ର ଆସିବ, ଏଇଟା ଆମେ ଜାଣିଛୁ। ଯେଉଁ ଟୁ କ୍ରସ୍ ୱାନ୍ ଆସିଛି ତା ମାନେ କ'ଣ? ଇଏ ଟୁଟା ଫାଷ୍ଟ ମ୍ୟାଟ୍ରିକ୍ସ ଆସିଛି ଆଉ ଇଏ ୱାନ୍ଟା ସେକେଣ୍ଡ ମ୍ୟାଟ୍ରିକ୍ସ ଆସିଛି। ଆଉ ସେକେଣ୍ଡ ମ୍ୟାଟ୍ରିକ୍ସ କେତେ ହେବ ଏଠି? ୱାନ୍। ତ ଆନ୍ସର୍ ହେବ କେତେ? Three cross one. Confuse ହେବନି, ଏଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମାନେ ଏମିତି ହିଁ ଅର୍ଡ଼ର ଦେଇଥିବ, ଅର୍ଡ଼ର ହିଁ ପଚାରିବ, ବେଶୀ ଇମ୍ପୋର୍ଟାଣ୍ଟ। ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ଥ୍ରୀ କ୍ରସ୍ ୱାନ୍, କେଉଁଟା ହେବ? ଏଇଟା ହେଲା କରେକ୍ଟ ଆନ୍ସର୍। ମନେ ରଖିବ ସମସ୍ତେ, ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ। ହେଲା, ଇଏ ଥିଲା 4 ନମ୍ବର କ୍ୱେଶ୍ଚିନ୍, କରିପାରିବ। ହେଲା, ଆଉ ଅର୍ଡ଼ର ବି ଅଛି। ଆଉ ଦେଖିଦିଅ, ଏଇଟା ବି ସେ ସେମ୍ ଷ୍ଟାଇଲ୍ର ହିଁ। ଦେଖ କ'ଣ କହିଲା, if A and B are matrices of order 3 cross 4 and 4 cross 5 respectively, then the order of AB transpose. ଯେଉଁଟା ଆମେ ଫାଷ୍ଟ ଦେଇଥିଲୁ ସେଇଟା ହିଁ, କିନ୍ତୁ ଅର୍ଡ଼ର ଅଲଗା ଦେଇଛି। ହେଲା, ଏଇଟା 2021ରେ ଆସିଥିଲା, ଏଇଟା ବି CHSEରେ। ହେଲା, ତ ଦେଖିଦିଅ ଆମକୁ କ'ଣ ଦେଇଛି। ଗୋଟେ ଏ ଦେଇଛି ମ୍ୟାଟ୍ରିକ୍ସ, ଗୋଟେ ଏ ଗୋଟେ ଦେଇଛି ଯାହାର ଅର୍ଡ଼ର କେତେ ଅଛି? 3 କ୍ରସ୍ 4 ଅଛି। ସେମିତି ଗୋଟେ ବି ଗୋଟେ ଅଛି, ବି ଗୋଟେ ମ୍ୟାଟ୍ରିକ୍ସ ଅଛି ଯାହାର ଅର୍ଡ଼ର ହେଲା କେତେ? 4 କ୍ରସ୍ 5। ଆଉ ଆମେ ଗୁଣିଲା ପରେ ଏ ବି ଆସିବ। କ'ଣ ଆସିବ? ଏ ବି ଆସିବ। ୟାର ଅର୍ଡ଼ର କେତେ ବାହାରିବ ତୁମେ ଜାଣିଛ କେମିତି କାଢ଼ାଯାଏ। ହେଲା, ଏଇଟା ଅର୍ଡ଼ର ସେମ୍ ଅଛି, ତ ଆମେ ଯେତେବେଳେ ନୂଆଟା ଗୁଣିବା, ଗୁଣିଲେ କିରି ୟାର ଫାଷ୍ଟକୁ ୟାର ଲାଷ୍ଟ ଅର୍ଡ଼ର ଆସିବ। ସେତେବେଳେ ବି ସେମ୍ ହିଁ କରାଇଥିଲା ନା, ଏଇଟା ଦୁଇଟା ସେମ୍ କହିକି ଆମେ ଏଇଠି ତିନି ପକେଇଲୁ। ତାପରେ ଏଇଟାର ଫାଷ୍ଟ ଏଇଠି ଲେଖିବା ଆଉ ୟାର ଏଇଠି ଲେଖିବା। ଜାଣିଛ ୟାର ତିନି ହେବ ଏଇଟା, ମାନେ ୟାର ଫାଷ୍ଟକୁ ଲାଷ୍ଟ ଆସିବ, ମାନେ ତିନି କ୍ରସ୍ କେତେ ଆସିବ? 5। ଇଏ କାହାର ଆସିଲା ଅର୍ଡ଼ର? ଇଏ ଖାଲି ଏ ବିର ଆସିଲା, କିନ୍ତୁ ଆମକୁ ଏ ବିର ପଚାରିନି। ସେ କ'ଣ ପଚାରିଛି? ଏ ବି ଟ୍ରାନ୍ସପୋଜ୍ର ପଚାରିଛି। ତା ମାନେ ଏ ବି ଆଉ ଟ୍ରାନ୍ସପୋଜ୍ର ଅର୍ଡ଼ର କ'ଣ ହେବ? ତୁମେ ରକୁ କଲମ କରିବ, କଲମକୁ ର କରିବ, ମାନେ 5 ଆଗକୁ ଆଣିବ ଆଉ କ'ଣ କରିବ? ତିନି ପଛକୁ ନେବ। ଇଏ ହେଲା ତୁମର କ'ଣ କରେକ୍ଟ ଆନ୍ସର୍ ଅଛି। ଦେଖ ଏଇଟା ହେଲା, ମନେ ରଖିବ, ଆରାମସେ କରିବ। ତାପରେ ଦେଖିଦିଅ 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ସେ କହିଲା if ଏ ଗୋଟେ ମ୍ୟାଟ୍ରିକ୍ସ ଦେଲା, କ'ଣ ଦେଲା? 0 1 1 0 ଦେଲା, then A square is equal to dash. ତୁମେ ଜାଣିଛ ଏଇଟା କେମିତି ଗୁଣାଯାଏ। ଆମେ ଏ ସ୍କୋୟାରର ଭ୍ୟାଲୁ କେମିତି ପାଇବା? ଏଇଟା ହେଲା ଏ ଇଣ୍ଟୁ ଏ ପାଇବା। ଆଚ୍ଛା, ଏ ବୋଲେ କେତେ? ଏ ବୋଲେ ଆମକୁ ଦେଇଛି 0 1 ଆଉ 1 0 ଦେଇଛି। ମଲ୍ଟିପ୍ଲାଏ କରିବା କେତେ? 0 1 1 0 ସହିତ। ଆଉ ଗୁଣିବାର ଜାଣିଛ, ମୁଁ ତୁମକୁ ଶିଖେଇଥିଲି ଏମିତି ଷ୍ଟେପ୍ ମନେ ରଖିବ କହିକି, ମାନେ ୟାର ରୋକୁ ୟାର କଲମ ଗୁଣିବା। ଆଚ୍ଛା, ଫାଷ୍ଟ ଜିନିଷ ଆମେ କରିବା ଏଇଟା କେଉଁଟା? ଏଇଟା ହେଲା। ମୋ ପାଖରେ କଲର୍ ଟିକେ ଚେଞ୍ଜ କରିଦେଲେ ହେଇଥାନ୍ତା, ଥାଉ। ମୁଁ କହୁଛି ଫାଷ୍ଟ 0 1 ଅଛି, ତାକୁ 0 1 ସହିତ ଗୁଣିବା, ମାନେ ଏମିତି 0 0କୁ 0ରେ ଗୁଣିବା, ଏ 0କୁ ଏ 0ରେ ଗୁଣିବା, 0କୁ 0ରେ ଗୁଣିବା ତ 0 ଆସିବ, ପ୍ଲସ୍ 1କୁ 1ରେ ଗୁଣିଲେ 1 ଆସିବ। ଗୋଟେ କାମ ସରିଲା, ରକୁ କଲମ। ଏବେ ଠିକ୍ ସେମିତି ରକୁ କଲମ କରିବା, ରକୁ କଲମ, 0କୁ 1ରେ ଗୁଣିଲେ 0, ପୁଣି 0 1କୁ 0ରେ ଗୁଣିଲେ ବି 0, ତ 0 ହେଇଗଲା। ଓକେ, ତାପରେ ଦେଖିଦିଅ ଏଇଟା ସେମିତି 1କୁ 0ରେ ଗୁଣିବା, 1କୁ 0ରେ ଗୁଣିଲେ 0 ପ୍ଲସ୍ ଆଉ ଦେଖ 0କୁ 1ରେ ଗୁଣିଲେ 0। ଠିକ୍ ସେମିତି ଏବେ ଏଇଟା ବି କରିଦିଅ। ଦେଖ, 0କୁ 1, ସରି, ଏଇଟା 1କୁ 1ରେ ଗୁଣିଲେ 1 ପ୍ଲସ୍ ଏ 0କୁ 0ରେ ଗୁଣିଲେ 0। ଦେଖ ନୂଆଟା ଆସିଯିବ, ଏଇଟା ତୁମର ଆନ୍ସର୍ ହେଇଯିବ। ହେଲା, ଦେଖିଦେବ ଏଇଟା 1 ଆସିବ, ଏଇଟା ଆସିବ 0, ତାପରେ ଏଇଟା ଆସିବ 0, ଏଇଟା ଆସିବ 1। ତୁମେ ନିଜେ ବି କରେକ୍ଟ କରିକି ଲେଖିବ। ଓକେ, ନିଜେ ଗୁଣିବ। ହେଲା, ୟାର ଏମିତି ଗୁଣିବ, ଏମିତି ଗୁଣିବାକୁ ପଡ଼ିବ।
0କୁ 0ରେ ଗୁଣିଲେ 0, 1କୁ 1ରେ ଗୁଣିଲେ 1। ଠିକ୍ ସେମିତି ୟାରକୁ ୟାର କରିବ। ଏଇଟା ଦେଖ, 0କୁ 1ରେ ଗୁଣିଲେ 0, 1କୁ 0ରେ ଗୁଣିଲେ 0। ଓକେ, ତ କରେକ୍ଟ ଆନ୍ସର୍ କେଉଁଟା ହେବ? 1 0 0 1। ଏଇଟା ହେଲା କରେକ୍ଟ ଆନ୍ସର୍, ମନେ ରଖିବ ହେଲା। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ। 7 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ କ'ଣ କହିଲା। If X minus Y ଦେଲା ଆଉ ଏକ୍ସ ପ୍ଲସ୍ ୱାଇ, ତାପରେ ଆଉ ଏକ୍ସ ମାଇନସ୍ ୱାଇ ଦେଲା, ଆଉ କେତେ ଦେଲା? 2 1। ଏଇଟା ଦେଖ ଦେଇଛି। ତ ଚାଲ ଏଇଟା କରିବା। ଆମକୁ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ ଦେଇଛି ଆଉ ଗୋଟେ ଏକ୍ସ ମାଇନସ୍ ୱାଇ ଦେଇଛି, ହେଲା। ଏତିକି ଦେଇଛି ଆମକୁ। ଇଏ କାହା ସହିତ ସମାନ ହେବ? ଇଏ ସମାନ ହେବ 2 1 4 3 ସହିତ। ପୁଣି ଇଏ କାହା ସହିତ ଗୁଣି ହେବ? ଇଏ ଗୁଣି ହେବ କ'ଣ? 1କୁ -2 ସହିତ। ଆଚ୍ଛା, ତୁମେ ତ ଗୁଣିବାଟା ଜାଣିଛ, ଆରାମସେ ଗୁଣି ଦିଅ। ଏକାନି ତ ସେମ୍ ରହିବ କ'ଣ? ଏକ୍ସ ପ୍ଲସ୍ ୱାଇ ରହିଲା ଆଉ x minus y same to same ରହିବ, କିଛି ଚେଞ୍ଜ ହେବ ନାହିଁ। ଏକାନି ଚେଞ୍ଜ ହେବ। ଦେଖ, ଫାଷ୍ଟ ଆମେ ଏମିତି ଗୁଣିବା। 2କୁ 1ରେ ଗୁଣିଲେ 2, ତାପରେ 2କୁ -2ରେ ଗୁଣିଲେ -2, ସରି, 1କୁ -2ରେ ଗୁଣିଲେ ଏତିକି ଆସିବ, ହେଲା। ଏଇଟା ବି ଗୁଣିବା। ଦେଖ, 4 1 4, 3 ଦୁଗୁଣେ 6, -6, ଏଇଟା ଆସିଲା। ଓକେ, ତାପରେ ଦେଖ କ'ଣ ହେବ। ଏଇଠି ମୁଁ ଡବଲ୍ ଇମ୍ପ୍ଲାଇଜ୍ ଦେଉଛି। ତ ଆମ ପାଖରେ ଏକ୍ସ ପ୍ଲସ୍ ୱାଇ ରହିଲା ଆଉ ଏକ୍ସ ମାଇନସ୍ ୱାଇ ରହିଲା, ହେଲା। ଏখানে ଦେଖ କ'ଣ ଆସିବ। ଦେଖ, 2 ମାଇନସ୍ 2 ମାନେ କେତେ? 0। ଆଉ 4 ଇଏ ହେଲା କେତେ? -2, ହେଲା। ଏବେ ଦେଖ, ଆମ ପାଖରେ ଦୁଇଟା, ଆମର ଦୁଇଟା ମ୍ୟାଟ୍ରିକ୍ସ ସମାନ ହେଇଗଲା। କେତେବେଳେ ସମାନ ହେବ? ଯେତେବେଳେ ତାର କରେସ୍ପଣ୍ଡିଂ ସେମ୍ ହେବ, ମାନେ ଫାଷ୍ଟ ବାଲା ସହିତ ଫାଷ୍ଟ ହେବ, ସେକେଣ୍ଡ ବାଲା ସହିତ ସେକେଣ୍ଡ ହେବ। ଦେଖ, ଆମେ ଏଇଠି ୟା ସହିତ ଗୁଣିଲା ପରେ ଆଉ ନେକ୍ସଟ ଟାଇମ୍ ଆମେ ଆଉ ଇଆଡ଼େ ଗଲୁ ନାହିଁ। କ'ଣ ପାଇଁ ଗଲୁ ନାହିଁ? କାହିଁକି ନା ଥରେ ହିଁ ଅଛି, ଦୁଇଟା କଲମ ନାହିଁ। ଯଦି ଦୁଇଟା କଲମ ଥାନ୍ତା, ତାହେଲେ ଆମେ ଏଇଟାକୁ ୟା ସହିତ ଗୁଣିଥାନ୍ତୁ, ପୁଣି ଏଇଟାକୁ ୟା ସହିତ ଗୁଣିଥାନ୍ତୁ, ବୁଝିହେଲା? ଏବେ ଦେଖ ଆମର କ'ଣ ରହିଲା। ଦେଖ, ଆମ ପାଖରେ ଅଛି କ'ଣ? ଏକ୍ସ ପ୍ଲସ୍ ୱାଇ, ସିଏ ତାର କରେସ୍ପଣ୍ଡିଂ କେତେ? 0 ସହିତ ସମାନ ହେବ। ଠିକ୍ ସେମିତି ଏକ୍ସ ମାଇନସ୍ ୱାଇଟା ତାର କରେସ୍ପଣ୍ଡିଂ କେତେ? -2 ସହିତ ସମାନ ହେବ। ମିଶାଇ ଦେବା। ମିଶାଇଲେ କିରି କେତେ ହେବ ଦେଖ। ଓହୋ ହୋ, ମିଶାଇଲେ କିରି କେତେ ହେବ ଦେଖ। ଏକ୍ସ ଏକ୍ସ ମିଶିଲେ ହେଇଗଲା 2 ଏକ୍ସ, ଇଏ ତ କାଟିଗଲା, ତାପରେ ହେଲା -2। ତ ଏକ୍ସର ଭ୍ୟାଲୁ ଏଠି କେତେ ଆସିବ? -1। ତ ତୁମେ ଏଠି କ'ଣ ପାଇଲ? ଏକ୍ସର ଭ୍ୟାଲୁ ପାଇଲ -1। ଏକ୍ସର ଭ୍ୟାଲୁ -1 କୋଉଠି ଅଛି ଦେଖ, ଦୁଇଟା ଜାଗାରେ ଅଛି। ତାମାନେ ଆମକୁ ଏବେ ୱାଇର ବି କାଢ଼ିବାକୁ ପଡ଼ିବ। ଆଚ୍ଛା, ଏଇଠି ତୁମେ ଆରାମସେ ପକାଇ ପାରିବ। ଦେଖ, ଏଇଠି ମୁଁ ପକାଇ ଦେଉଛି, x plus y equal to 0। ତୁମେ ଜାଣିଛ ଏକ୍ସ ଜାଗାରେ କେତେ ପକାଇବ? ଏକ୍ସ ଜାଗାରେ ତୁମେ -1 ପକାଇବ, ହେଲା। -1 ପକାଇଲ, plus y equal to 0। ଇଏ କାନି ଦେଖ, ମାଇନସ୍ ୱାନ୍ ଅଛି, ସେ କାନି ଗଲେ ପ୍ଲସ୍ ୱାନ୍ ହେବ। ତ ତୁମେ ଏଠି ୱାଇର ଭ୍ୟାଲୁ କେତେ ପାଇବ? ଓନ୍ଲି 1। ଅପସନ୍ରେ ଦେଇଥିବ ଦେଖ ଏଇଟା। ଏଇଟା ତୁମର କ'ଣ କରେକ୍ଟ ଆନ୍ସର୍। ଓକେ, ନୋଟ୍ କରିଦିଅ, ଇଏ ତୁମର କ'ଣ କରେକ୍ଟ ଆନ୍ସର୍। ଓକେ, ଦେଖିଦିଅ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ଇଜି କ୍ୱେଶ୍ଚନ୍ ଯାକ, ବଟ୍ ତୁମକୁ ଟିକେ ସଲ୍ଭ କରିବାକୁ ପଡ଼ିବ, ହେଲା। ଆଉ ଜାଣିଛ, MCQ ଯାକ ଆମକୁ ମ୍ୟାଥରେ ସଲ୍ଭ କରିବାକୁ ପଡ଼ିବ, ନ ସଲ୍ଭ କରିକି କେବେ ବି ହେବ ନାହିଁ। ଦେଖିଦିଅ, ତାପରେ ଦେଖିଦିଅ ଏଠି କ'ଣ କହିଲା। ଦ ମେଟ୍ରାଇସେସ୍, 8 ନମ୍ବର ଦେଖିଦିଅ। ଦ matrix 0 0 4, 0 4 0 ଆଉ 0 4 0 0, ଏଇଟା କି ମ୍ୟାଟ୍ରିକ୍ସ ହେବ? ତୁମେ ଜାଣିଛ ସ୍କେଲାର କାହା କୁହାଯାଏ, ଡାଇଗୋନାଲ କାହା କୁହାଯାଏ, ୟୁନିଟ୍ କାହା କୁହାଯାଏ, ସ୍କୋୟାର କାହା କୁହାଯାଏ, ସମସ୍ତେ ଜାଣିଛ, ହେଲା। ମୁଁ କହୁଛି ଦେଖ, ମୁଁ ସର୍ଟରେ ଦେଉଛି। ଏଇଠି ଆମେ କହୁଛୁ ଡାଇଗୋନାଲ। ଡାଇଗୋନାଲର ମିନିଂ ହେଲା ଆମର ୟା ଜାଗାରେ, ଏଇ ଡାଇଗୋନାଲ ଜାଗାରେ ନାଇକି ସଂଖ୍ୟା ଥିବ ଯେକୌଣସି, ଏଠି ଏ ହେଇପାରେ, ଏଠି ବି ହେଇପାରେ, ଏଠି କ'ଣ ହେଇପାରେ, ସି ହେଇପାରେ, କିନ୍ତୁ ବାକି ଯାକ ସବୁ କେତେ ହେଇଥିବ? 0 0, ଏଠି ବି 0 ହେଇଥିବ, 0 ହେଇଥିବ, ଏଇଟା ବି, ସରି, ମୁଁ ତ ବହୁତ ଖାତରା କରିଦେଲି। ଆଉ ଏମିତି ହେଇକି ଏଇଟା ହେଇଥିବ, ମାନେ ଡାଇଗୋନାଲରେ ସଂଖ୍ୟା ଥିବ, ବାକି ଯାକ ସବୁ ଜାଗାରେ 0 ଥିବ, ତାକୁ ଆମେ ଡାଇଗୋନାଲ କହୁଛୁ। ସ୍କେଲାର ମାନେ କ'ଣ? ଏଇ ଯେଉଁ ଆମର ଡାଇଗୋନାଲ ଯାକ ସବୁ ସେମ୍ ଥିବ, ଇଏ ଏ, ଇଏ ଏ, ଇଏ ବି ଏ ଥିବ, ଏଠି 0 ଥିବ, 0, ଏଠି ବି 0 ଥିବ, ଏଠି ବି 0 ଥିବ, ଏଠି ବି 0 ଥିବ, ଏଠି ବି 0 0 ଥିବ, ହେଲା। ତ ମୁଁ କହୁଛି ଯଦି ସେମ୍ ସେମ୍ ରହିଲା, ଯଦି ଡାଇଗୋନାଲରେ ସେମ୍ ରହିଲା, ତାହେଲେ ସ୍କେଲାର କୁହାଯାଏ। ଡାଇଗୋନାଲରେ ସଂଖ୍ୟା ଖାଲି ରହିବ, ଅଲଗା ଅଲଗା ହେଇପାରେ, ତାକୁ ଡାଇଗୋନାଲ କୁହାଯାଏ। ୟୁନିଟ୍ କଲେ ଜାଣିଛ, ଯଦି ନାଇଁ କି ଏଠି 1 1 ଏମିତି ଯଦି ରୁହେ, ଏଟାକୁ ୟୁନିଟ୍ କୁହାଯାଏ। ଆଉ 1 0 0 0 1 0, ଆଉ ଗୋଟେ 0 0 1, ଏଟାକୁ ମଧ୍ୟ କ'ଣ କୁହାଯାଏ? ୟୁନିଟ୍ କୁହାଯାଏ। ଇଏ 2 କ୍ରସ୍ 2ର, ଆଉ ଇଏ କେତେ? 3 କ୍ରସ୍ 3। କିନ୍ତୁ ଆମର ଏଇଟା ହେବ ନାହିଁ କି ଏଇଟା ହେବନି କି ଏଇଟା ହେବନି। କ'ଣ ପାଇଁ? କାହିଁକିନା ଡାଇଗୋନାଲ ତ ଦେଇନି, ମେନ୍ ଡାଇଗୋନାଲ ଦେଇନି, ଏଇଟା ଆଉ ଗୋଟେ ଅଲଗା ଡାଇଗୋନାଲ ଦେଇଛି। ତାମାନେ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି, କେଉଁଟା ହେବ? ସ୍କୋୟାର ହେବ। ସ୍କୋୟାର ମାନେ କ'ଣ? ଯାହାର ରୋ ଆଉ କଲମ୍ ସେମ୍ ଥିବ। ତାମାନେ ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କେଉଁଟା ହେବ? ସ୍କୋୟାର।
କ'ଣ ପାଇଁ ସ୍କୋୟାର ହେବ? କାହିଁକି ନା ଏଠି ସବୁ ରୋ କଲମ୍ ସେମ୍ ଅଛି। କିନ୍ତୁ ବାକି ହେଲାନି କ'ଣ ପାଇଁ? କାହିଁକି ନା ଏଇଠି ଡାଇଗୋନାଲରେ, ମେନ୍ ଡାଇଗୋନାଲରେ ନାହାନ୍ତି। ବୁଝିହେଲା? ଯଦି ମେନ୍ ଡାଇଗୋନାଲରେ ଥାନ୍ତେ, ତାହେଲେ ଏଇଟା କ'ଣ ହେଇଥାନ୍ତା? ସ୍କେଲାର ହେଇଥାନ୍ତା। ତାପରେ ଦେଖ, 9 ନମ୍ବର କ'ଣ କହିଲା ଦେଖ। If 2x plus y କହିଲା, 4x କହିଲା, 5x minus 7 4x ଗୋଟେ ମ୍ୟାଟ୍ରିକ୍ସ ଦେଲା, ଇଏ ୟା ସହିତ ସମାନ ହେବ, then value of x and y ପଚାରିଲା। ତ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଭ୍ୟାଲୁ କାଢ଼ୁଛୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଲା। ହୁଏତ ସେଇଟା ଟିକେ ଅଲଗା ହେଇ ଦେଇପାରେ, କିନ୍ତୁ ଭ୍ୟାଲୁ କାଢ଼ିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହିଁ ଏକ୍ଜାମ୍ରେ ଆସେ, 2 ମାର୍କରେ, 3 ମାର୍କରେ, ଆଉ ତୁମର 1 ମାର୍କରେ ବି ଏଇଟା ହିଁ ଆସୁଛି। ତ ଦେଖିଦିଅ କ'ଣ କହିଲା ଆମକୁ। କହିଲା 2x plus y କହିଲା, ଆଉ 4x କହିଲା। ତାପରେ ଦେଖ, 5x minus 7 କହିଲା ଆଉ 4x କହିଲା। ଇଏ କାହା ସହିତ ସମାନ ହେବ? ଇଏ ସମାନ ହେଇଯିବ କାହା ସହିତ? 7। ତାପରେ 7y minus 13 କହିଲା, ତାପରେ ୱାଇ, ତାପରେ ହେଲା ଏକ୍ସ ପ୍ଲସ୍ କହିଲା କେତେ? ଏଟା 6 ହେଲା, ମୁଁ 6 ଲେଖିଛି ହେଲା। ଏବେ ଦେଖ, କରେସ୍ପଣ୍ଡିଂ ସମାନ ହେବ, ତାମାନେ 4x ସହିତ ଇଏ ସମାନ ହେବ। ନହେଲେ ତୁମେ ଏଇଟାକୁ ବି ୟା ସହିତ ସମାନ କରିପାରିବ, ତୁମେ ଯାହାକୁ ବି ସମାନ କରିବ ହେଲା। ଦେଖ, ମୁଁ କରୁଛି ଫାଷ୍ଟ 2x plus y କାହା ସହିତ ସମାନ ହେବ? ୟା ସହିତ ସମାନ ହେବ, 7 ସହିତ। ତୁମେ ଏଠି ଆରାମସେ 7 କରିପାରିବ। ଦେଖ, ଏଠି 7। ତାପରେ ଦେଖ, ମୁଁ ଇଜି ଖୋଜିବି ନା, ଇଜିର। ଦେଖ, ଏଠି କ'ଣ ଅଛି? ଏଠି 4x ଅଛି। ଏଇଠି କ'ଣ ଅଛି? ଏଇଟା ଅଛି। ଏ ଦୁଇଟା ସମାନ ହେବେ, ତ ଆମେ କହିପାରିବା 4x equal to x plus 7। ତୁମେ ଯାହାକୁ ବି ସମାନ କରିପାରିବ। ଦେଖ, ମୁଁ ୟାଟାକୁ ସମାନ କଲି, ୟାର କରେସ୍ପଣ୍ଡିଂ ଇଏ, ୟାକୁ ବି ସମାନ କଲି ହେଲା। ତ ଦେଖ, ଏଇଠି ମୁଁ ଆରାମସେ ଏକ୍ସର ଭ୍ୟାଲୁ ପାଇବି। ଦେଖ, 4x ଅଛି, ଇଏ ପ୍ଲସ୍ ଅଛି, ଏখানে ଆସିଲେ ମାଇନସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ସେখানে କେତେ? 6। ଆଉ ଇଏ ହେଲା କେତେ? 3x equal to 6। ତ 3 1 3, 3 ଦୁଗୁଣେ କେତେ? 6। ତ ଏକ୍ସର ଭ୍ୟାଲୁ ମୁଁ ଖୁସିରେ କେତେ ପାଇଲି? 2 ପାଇଲି, ଆରାମସେ ବିନା ପରିଶ୍ରମରେ। ତୁମେ ଚାହିଁଲେ ଏଇଟାକୁ ବି ସମାନ କରିବ, ଏଇଟା ସମାନ କରିପାରିବ, ନହେଲେ ୟା ସହିତ ୟାକୁ ସମାନ କରିପାରିବ, ତୁମ ଇଚ୍ଛା ହେଲା। ସେମ୍ ଆନ୍ସର୍ ଆସିବ, ଅଲଗା ଅଲଗା ଆସିବ ନାହିଁ। ଏବେ ଦେଖ, ଆମେ 2 ଇଣ୍ଟୁ ଏକ୍ସ ଆଗରେ ଭ୍ୟାଲୁ ପାଇଲ, କେତେ ପାଇଲ? 2। ତ ଏଠି 2 ପକାଅ, ପ୍ଲସ୍ ଏଠି ୱାଇକୁ ୱାଇ ରହିଲା, ଇକ୍ୱାଲ୍ କେତେ? 7। 2 ଦୁଗୁଣେ 4 ନା? ୱାଇ ଇକ୍ୱାଲ୍ ଟୁ ଏখানে ପ୍ଲସ୍ 4 ଅଛି, ସେখানে ଗଲେ ମାଇନସ୍ ହେଇଯିବ ହେଲା। ତ ୱାଇର ଭ୍ୟାଲୁ କେତେ ପାଇଲ? 3। ତ ୱାଇର ଭ୍ୟାଲୁ 3 ଆସିଥିବ। ଦେଖ, ୱାଇର ଭ୍ୟାଲୁ 3 ଏଇଠି ଆସିଛି। ୱାଇର ଭ୍ୟାଲୁ 3 ଏଇଟା ହେଲା। ଏଇଟା ଠିକ୍ ମାରିବ। ଦେଖ, ଗଡ଼ବଡ଼ କରିକି ମାରିବ ନାହିଁ, ନହେଲେ ଭୁଲ ଆସିବ। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 3। ଏଇଟା ହେଲା କରେକ୍ଟ ଆନ୍ସର୍। ଓକେ, ନୋଟ୍ କରିଦିଅ। ଭିଡ଼ିଓ ମେ ବି ଟିକେ ଲମ୍ବା ହେବ, ତୁମେ ସ୍ପିଡ଼ ବଢ଼େଇବ ଆଉ ଡେଲି ଦେଖିବ, ଜାଣିବ ହେଲା। ତାପରେ ଦେଖିଦିଅ 10 ନମ୍ବର କ'ଣ କହିଲା? If a matrix has 24 elements, then the number of possible order କେତେ କେତେ ଆସିବ? ଦେଖ, ଆମ ପାଖରେ କେତେ ଏଲିମେଣ୍ଟ ଅଛି? 24ଟା ଏଲିମେଣ୍ଟ ଅଛି। ଯଦି ଏମିତି ଏଲିମେଣ୍ଟସ୍ ଯାକ ଦେଇଥିବ, ତୁମେ କ'ଣ କରିବ? ଆଙ୍କର ନାଇକି ଗୁଣନୀୟକ ଯାକ କାଢ଼ିବ। ଦେଖ, ଆମେ ଲେଖିପାରିବା 1 ଇଣ୍ଟୁ 24 ଲେଖିପାରିବା। ଦୁଇ ପଣିକାରେ ବି ଯିବ। ଦେଖ, 2 ଇଣ୍ଟୁ 12 କରିପାରିବା। ତାପରେ ଦେଖ, 3ରେ ବି କରିପାରିବା, 3 ଅଷ୍ଟାଙ୍ଗ 24 ହେଇପାରିବ। 4ରେ ହେବ, 4 ଛକ, ହଁ, 4 ଛକ ବି ହେଇପାରିବ। ଆଚ୍ଛା, 5ରେ ତ ହେବନି। 5ରେ ହେବ କି ନାହିଁ? 6ରେ ହେବ, 6 ଚଉ ହେବ। ପୁଣି 8ରେ ହେବ, 8 ତିରିକି 24। ପୁଣି ଥରେ 12ରେ ଆସିବ, 12 ଦୁଗୁଣେ 24। ଆଉ ଗୋଟେ ହେଲା କ'ଣ? 24 ଏକ 24। ତ ଦେଖ କେତେ ହେଲା? 1, 2, 3, 4, 5, 6, 7, 8। ଅପସନ୍ରେ ଦେଇଛି, ଏଇଟା ହିଁ ଠିକ୍ ମାରିବ ହେଲା। ଦେଖ, ତମେ ନାଇକି ତାଙ୍କର ଗୁଣନୀୟକ ଯାକ କାଢ଼ିବ। ତମେ ଜାଣିଛ ଆଉ ଗୁଣନୀୟକ ମାନେ କ'ଣ, କେଉଁ କେଉଁ ପଣିକାରେ ଆସୁଛି, କେତେ କେତେ ଗୁଣିଲେ କେତେ ଆସୁଛି। ତମେ ଅଲଟା ବି କରିବ। ଦେଖ, ଏଇଠି ତ ସେମ୍ ଆସିଲା ନା ଆମର କେଉଁଠି ଏତିକି ଯେ ଏଇଟା ଉପରେ ସେମ୍ ଅଛି। ପୁଣି ସେଇଟାକୁ ଖାଲି ଉଲଟେଇ ଦେବ, କାହିଁକିନା ଉଲଟେଇଲେ ବି ଆସିବ ନା। ଆଉ ଆମେ ଜାଣିଛୁ, ଉଲଟେଇଲେ କିରି ତାଙ୍କର ରୋ କଲମ୍ ଚେଞ୍ଜ ହେଇଯିବ, ତ ଅଲଗା ଅଲଗା ମ୍ୟାଟ୍ରିକ୍ସ ହେଇଯିବ। ତେଣୁକରି ଆମର କେତେ ଆସିବ? 8 ଆସିବ। ତ ଏଠି ଆରାମସେ 8 ମାରିଦେବ ଠିକ୍। ଓକେ, ତୁମେ କାଢ଼ିବ ସେମିତି। ମନେକର 12ଟା ଥିଲେ କ'ଣ କରିଥାନ୍ତ? ମନେକର 14ଟା ଥିଲେ କ'ଣ କରିଥାନ୍ତ? ତୁମେ କମେଣ୍ଟ ମାଧ୍ୟମରେ ଜଣେଇଦେବ ହେଲା। 11 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। ସେ କହିଲା, if A equal to cos alpha minus sin alpha, sin alpha, cos alpha ଦେଲା, then A plus A transpose equal to ଯଦି I ହୁଏ, ତେବେ if the value of alpha is dash। ଆଲଫାର value ପଚାରିଲା। ଦେଖ, ଆମକୁ କଣ୍ଡିସନ୍ କ'ଣ ଦେଇଛି? ଆମକୁ ଦେଇଛି କସ୍ ଆଲଫା ଦେଇଛି, ତାପରେ ମାଇନସ୍ ସାଇନ୍ ଆଲଫା ଦେଇଛି, ଆଉ ଗୋଟେ ଦେଇଛି କ'ଣ? ସାଇନ୍ ଆଲଫା ଦେଇଛି, ଆଉ ଗୋଟେ ହେଲା କ'ଣ? କସ୍ ଆଲଫା ଦେଇଛି ହେଲା। ଇଏ କ'ଣ? ଇଏ ଗୋଟେ ଏ ଦେଲା। କେଉଁଟା ହେଲା ଏଇଟା? ଏ ମ୍ୟାଟ୍ରିକ୍ସ। ଆଚ୍ଛା, ଯଦି ଆମେ ଏ ଟ୍ରାନ୍ସପୋଜ୍ କାଢ଼ିବା, ତାହେଲେ କ'ଣ ହେବ ଦେଖ। ଇଏ ଉଲ୍ଟିବ ନା? ଉଲ୍ଟିବ ମାନେ କସ୍ ଆଲଫା ତ ଏଇଠି ରହିବ କସ୍ ଆଲଫା, କିନ୍ତୁ ଇଏ ମାଇନସ୍ ସାଇନ୍ ଆଲଫା ତଳକୁ ଆସିଯିବ, ହେଲା। ଏଇଟା ସମସ୍ତେ ଜାଣିଛ। ଏବେ ଏଇଟା ଯେମିତି ଏମିତି ଲାଇନ୍ରେ ଅଛି, ତଳକୁ ଆସିବ, ମାନେ ସାଇନ୍ ଆଲଫା ହେଇଯିବ, ତଳକୁ ଆସିବ ଏଇଟା କ'ଣ? କସ୍ ଆଲଫା। ରୋକୁ ଖାଲି କଲମ କରିଦେବ, କଲମକୁ ର କରିଦେବ। ଓକେ, ଏବେ ଦେଖ, ଦୁଇଟାକୁ ମିଶାଇବା। ଦେଖ, ଦୁଇଟାକୁ ମିଶାଇବା ମାନେ ଆମେ କ'ଣ କରିବା? ଏ ପ୍ଲସ୍ ଏ ଟ୍ରାନ୍ସପୋଜ୍ କାଢ଼ିବା। ଦେଖ, ଏଇଠି କ'ଣ ହେବ ଦେଖ, କସ୍ ଆଲଫା ସହିତ ମିଶାଇବା କାହାକୁ? କସ୍ ଆଲଫାକୁ ମିଶାଇବା, ହେଲା। ତାପରେ ଏଟାକୁ ଏଇଟା ମିଶାଇବା। ଦେଖ, ମାନେ ଏଠି କ'ଣ ଅଛି? ମାଇନସ୍ ସାଇନ୍ ଆଲଫା ଅଛି, ପ୍ଲସ୍ ସାଇନ୍ ଆଲଫା କରିବା। ଏଇଟା ବି ମିଶାଇବ ସାଇନ୍ ଆଲଫା ଏଇଟା, କାହିଁକିନା ଆମକୁ ମିଶାଇବାକୁ ପଡ଼ିବ। ସାଇନ୍ ଆଲଫା, ତାପରେ ପ୍ଲସ୍ ମାଇନସ୍ ସାଇନ୍ ଆଲଫା। ଗୋଟେ କାମ ସରିଲା। ଏବେ ଏଇଟା ମିଶାଇବା, cos alpha plus cos alpha, ହେଲା। ଏବେ ଦେଖ, ତାପରେ ସେ କ'ଣ କଲା ଦେଖ। ଏଇଠି ତ ଏଇଟା ଏଇଟା କାଟିବ, ଏଇଟା ଏଇଟା ବି କାଟିବ। ମେନ୍ ଜିନିଷ ହେଲା ଏଇଠି ରହିବ। ଦେଖ, A plus A transpose ସେ I ଦେଇଛି। I ମାନେ କ'ଣ? I ମାନେ ହେଲା ୟୁନିଟ୍ ମ୍ୟାଟ୍ରିକ୍ସ। I ମାନେ କ'ଣ? I ମାନେ ହେଲା ୟୁନିଟ୍ ମ୍ୟାଟ୍ରିକ୍ସ। ମୁଁ ଏବେ ହିଁ କହିଦେଲି ୟୁନିଟ୍ ମ୍ୟାଟ୍ରିକ୍ସ ମାନେ କ'ଣ, ଯେଉଁଟା 1 1 ଥିବ ଡାଇଗୋନାଲରେ, ହେଲା। ତା ମାନେ 2 କ୍ରସ୍ 2, ଏଇଟା ହେଲା 1 0 0 1 ହେବ। କ'ଣ ପାଇଁ ୟା ବଦଳରେ ପକେଇଲି ମୁଁ? କାହିଁକିନା ସେ I ଦେଇଛି ଆଗରୁ। ତାପରେ ଦେଖ, ଏଇଟା କସ୍ କସ୍ ଗୁଣିଲେ ହେଲା, ଏଇଟା କ'ଣ ଆସିବ? 2 କସ୍ ଆଲଫା ଆସିବ। ତାପରେ 0 0, ଇଏ ବି ଆସିବ, 2 କସ୍ ଆଲଫା ଆସିବ, ହେଲା। କିନ୍ତୁ ଆମକୁ କରେସ୍ପଣ୍ଡିଂକୁ ସମାନ କରିବାର ଅଛି। ଇଏ କାହା ସମାନ ହେବ? 1 ସହିତ ସମାନ ହେବ। ତ ଆମେ କହିପାରିବା 2 cos alpha equal to କେତେ ତୁମର? ଆରାମସେ କେତେ ହେଇଯିବ? 1 ହେଇଯିବ, ହେଲା। କାହିଁକିନା କରେସ୍ପଣ୍ଡିଂ ସେମ୍ ହେବ ସବୁବେଳେ, 0 ସହିତ 0, 0 ସହିତ 0, କିନ୍ତୁ କରେସ୍ପଣ୍ଡିଂ ସମାନ ହେବ। ଟୁଟା ଗୁଣିଛି, ସେখানে ଗଲେ ହରି ହେବ। କସ୍ ଆଲଫା ହେଲା ଏଇଟା କସ୍, ହଁ, cos alpha equal to 1 by କେତେ ହେବ? 2 ହେବ। ଆଚ୍ଛା, ଏବେ ଏଇ ଆଲଫା ଜାଗାରେ ଆମେ କେତେ ପକେଇବା ଯେ ଭ୍ୟାଲୁଟା କେତେ ଆସିବ? 1/2 ଆସିବ। କେଉଁ ଡିଗ୍ରୀରେ, କେଉଁ ଏଙ୍ଗେଲରେ 1/2 ଆସୁଛି? ସମସ୍ତେ ମନେ ରଖ, କସ୍ 60 ଡିଗ୍ରୀରେ ଭ୍ୟାଲୁଟା କେତେ ଆସିବ? 1/2 ଆସିବ। କିନ୍ତୁ 60 ଡିଗ୍ରୀ ଦେଇଛି କି ନାଇଁ? 60 ଡିଗ୍ରୀର ମିନିଂଟା କ'ଣ? ପାଏ ବାଇ 3। ମନେ ରଖିବ ଏଇଟା, ହେଲା। କସ୍ର କେଉଁ ଏଙ୍ଗେଲରେ ଡିଗ୍ରୀ ଯାକ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକିନା ସବୁ ଜାଗାରେ ଦରକାର ହେବ, ହେଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ପାଏ ବାଇ 3। କରେକ୍ଟ ଆନ୍ସର୍ କ'ଣ ହେବ? ପାଏ ବାଇ 3। ମନେ ରଖିବ, ହେଲା। ଆରାମସେ କରିବ, ବେଶୀ ବି ହାର୍ଡ଼ ନାହିଁ, ଧୀରେ ଧୀରେ କରିବ। ତାପରେ ଦେଖିଦିଅ 12 ନମ୍ବର କ'ଣ କହିଲା ଦେଖ। If ଏର ଦେଲା ମ୍ୟାଟ୍ରିକ୍ସ, ତାପରେ ଏଇଟା ଆମକୁ ବାହାର କରିବା ପାଇଁ କହିଲା, ହେଲା। ତ ଦେଖ, ଆମେ ବାହାର କରିବା। ଆମକୁ କ'ଣ ବାହାର କରିବା ପାଇଁ କହିଲା? ଏ ସ୍କୋୟାର କହିଲା, ପ୍ଲସ୍ 5 ଇଣ୍ଟୁ I2 କହିଲା। I2 ମାନେ କ'ଣ? ୟୁନିଟ୍ ମ୍ୟାଟ୍ରିକ୍ସ, ଯେଉଁଟା 2 cross 2। A square, A square ମାନେ ଏଇଟା ଗୁଣିବା। ଦେଖ, 2 1କୁ 5 3, ୟାର ସ୍କୋୟାର କରିବା, ପ୍ଲସ୍ 5 into unit matrix 1 0 0 1। ଆଚ୍ଛା, ଏଇଟା ଗୁଣିବା ଜାଣିଛ ତୁମେମାନେ, 2କୁ 1 ଆସିବ, 5କୁ 3, ଇଣ୍ଟୁ ଏଠି ବି କରିବ କେତେ? 2କୁ 1, 5କୁ 3। ତାପରେ ପ୍ଲସ୍ କରିବ କେତେ? ଏଇଟା 5କୁ ୟା ଯଦି ଗୁଣିଲେ 5 ଆସିବ, 5 0 0 0 5 ଆସିବ। ସମସ୍ତେ ଜାଣିବ, ହେଲା। ଏଇଟା ସମସ୍ତଙ୍କ ସହିତ ଗୁଣିବ। ଏବେ ଦେଖ, 2କୁ 2ରେ ଗୁଣିଲେ 2 ଦୁଗୁଣେ କେତେ? 4। 1କୁ 5ରେ ଗୁଣିଲେ, 1କୁ 5ରେ ଗୁଣିଲେ କେତେ ଆସିବ? 5 1 5। ଗୋଟେ କାମ ସରିଲା, ହେଲା। ଏଟାକୁ ଏଇଟା କଲ, ଏମିତି ମନେ ରଖିବ ନା। ତାପରେ 2 1 2, ତାପରେ 1 3 3, ତାପରେ 5 ଦୁଗୁଣେ 10, ପ୍ଲସ୍ 3 ପଞ୍ଚା 15, ହେଲା। ତାପରେ 5 1 5 ପ୍ଲସ୍ 3 ତିରିକି 9। ବୁଝିହେଲା? ଏଇଟା ଆମର ଆନ୍ସର୍ ହେବ। ଦେଖ, ଏକାନି ପ୍ଲସ୍ କରିବା କାହାକୁ? 5 0 0 5। ବେଶୀ ବି ହାର୍ଡ଼ ନା, ହେଲା। 4 5 ମିଶିଲେ କେତେ? 9। ଇଏ ଆସିବ କେତେ? 6। ତାପରେ ଏଇଟା ଆସିବ ଦେଖ, ଏଇଟା ଆସିବ 25 ଆସିବ। ତାପରେ ଏଇଟା ଆସିବ କେତେ? 5 14 ଆସିବ ନା? ଏଇଟା ଆସିବ କେତେ? 14। ୟା ସହିତ ମିଶାଇବ କାହାକୁ? ତୁମର 5 0 0 5କୁ, ହେଲା। ମୋତେ ଟିକେ ଜାଗା ହେଉନି ତ ମୁଁ ଏମିତି ଲେଖିଦେଲି, ହେଲା। ଏବେ କରେସ୍ପଣ୍ଡିଂ ମିଶାଇବ। ଦେଖ, ଏଇଟା ହେଲା କେତେ? 14 ଆସିବ। ତାପରେ 6କୁ 0ରେ ମିଶିଲେ ଏଇଟା 6 ହିଁ ଆସିବ, ହେଲା। ତ 6 ଅପସନ୍ରେ ଦେଇଛି କି ନାହିଁ କେଜାଣି, ଆମେ ଭୁଲ ଭାଲ କରୁନୁ ତ? ଏଇ ଏଇଟା ମିଶିଲେ 6 କୁଆଡ଼େ ହେବ? ଏଇଟା 5 ହେବ। ହେଲା, ଏଇଟା କେତେ ହେବ? 5 ହେବ। ହେଲା, ତ ଆମର ଏଇଟା ହେଇଗଲା କେତେ? 5। ତାପରେ 25କୁ 0ରେ ମିଶିଲେ ଏଇଟା ଆସିବ 25। ତାପରେ ଆମ ପାଖରେ ତ କେତେ 14 ଥିଲା, 14ରେ 5 ମିଶିଲେ 19। ଅପସନ୍ ଆମକୁ ଦେଇଛି ଏଇଟା, ଆମେ ଆରାମସେ ଠିକ୍ ମାରିବା। ହେଲା, ଅପସନ୍ ଦେଇଛି, ଅପସନ୍ ଦେଇଛି, କୁଆଡ଼େ ଦେଇଛି? 19, ଏଇଟା ଫାଷ୍ଟ ଅପସନ୍ ଦେଇଛି, ତ କରେକ୍ଟ ମାରିଦେବ। ହେଲା, କିଛି ନାହିଁ, ତୁମେ ଖାଲି ଏଇଟା ଗୁଣିଦେବ, ତାପରେ 5କୁ ଆଇରେ ଗୁଣିଦେବ, ଯାହା ଆସିବ ଖାଲି ମିଶାଇଦେବ। ମିଶାଇବାର ସମସ୍ତେ ଜାଣିଛ। ଓକେ, ଇଏ ହେଲା ତୁମର କ'ଣ 12 ନମ୍ବର କ୍ୱେଶ୍ଚିନ୍। ବେଶୀ ସମୟ ଲେଟ୍ ହେଲେ ବି ତୁମେ ମାନେ ଆରାମସେ ଦେଖିବ। ଦେଖ, ଦେଖିବାକୁ ପଡ଼ିବ। ଯଦି ତୁମେ ଚାହୁଁଛ ଭଲ ମାର୍କ ଆସୁ କହିକି, ତାହେଲେ ତୁମକୁ ଦେଖିବାକୁ ପଡ଼ିବ। 13 ନମ୍ବର ଦେଖିଦିଅ କ'ଣ କହିଲା। If 2 -3 ଦେଲା, -4 7 କହିଲା, ଇଏ ଏ ସହିତ ଏଡ୍ ହେଲା, ତାହେଲେ ଏତିକି ଦେଇଛି ମୁଇଁ, ତାହେଲେ ଏଟା କାହା ସହିତ ସମାନ ହେବ କହିଲା। ଏର ଭ୍ୟାଲୁ ଆମେ କାଢ଼ିବା, ଏଠି ଦେଇଛି, ଏଇଟା ସିମ୍ପଲ୍। 2 -3 -4 7 କହିଲା, ହେଲା, ପ୍ଲସ୍ ଏ ଦେଲା, ଇକ୍ୱାଲ୍ ଟୁ କେତେ ଦେଇଛି ସେখানে? 4 1 3 2 ଦେଲା। ଇଏ ତ ଇଜି। ଏ ସହିତ ଇଏ ଟୋଟାଲ୍ ମ୍ୟାଟ୍ରିକ୍ସ ସେখানে ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ ହେଇଯିବ। ତ ଏର ଭ୍ୟାଲୁ କେତେ ଆସିବ? ଏখানে 4 1 ଅଛି ଆଉ 3 2 ଅଛି, ତୁମେ ଖାଲି କିଛି ନାହିଁ ମାଇନସ୍ କରିଦେବ। କେତେ ଅଛି ଏଠି? 2 -3 ଅଛି ଆଉ -4କୁ 7 ଅଛି, ଖାଲି ମିଶେ ଫେଡ଼ା କରିଦେବା, ଆଉ କିଛି ନାହିଁ। ହେଲା, ତ ଏର ଭ୍ୟାଲୁ କେତେ ଆସିବ? ଏର ଭ୍ୟାଲୁ ଦେଖ, 4ରୁ 2 ମାଇନସ୍ କରିବା, ସିଧା ମୁଁ କହୁଛି, 4 ମାଇନସ୍ 2, କରେସ୍ପଣ୍ଡିଂକୁ ମାଇନସ୍ କରିବା ସମସ୍ତେ ଜାଣିଛ। 4 ମାଇନସ୍ 2 କେତେ ଆସିବ? 2 ଆସିବ। ତାପରେ 1 ମାଇନସ୍ ମାଇନସ୍ 3, ଦେଖ ଏଇଟା କନଫ୍ୟୁଜ୍ ହେବନି, 1 minus minus 3, minus minus plus ହେଇଯିବ, ତ ଏଇଟା କେତେ ଆସିବ? 4। 3 ମାଇନସ୍ ମାଇନସ୍, ମାଇନସ୍ ମାଇନସ୍ ଦୁଇ ଥର ହେଲା ପ୍ଲସ୍ ହେଇଯିବ, 3 4 ମିଶିଲେ କେତେ ଆସିବ? 7। 2 ମାଇନସ୍ 7, 2 ମାଇନସ୍ 7 କେତେ ଆସିବ? ମାଇନସ୍ 5। ୟାର କରେକ୍ଟ ଆନ୍ସର୍ ହେବ ଏଇଟା ଥିବ ଅପସନ୍ରେ, ଏଇଟା ତ ନାହିଁ। ଏଇଟା ଆଖି ବଡ଼ ବଡ଼ କରିକି ମାରିବ ନାହିଁ, ନହେଲେ ଭୁଲ ହେଇଯିବ। ତ ଏଇଟା ହେଲା ଦେଖ 2 4 7 ମାଇନସ୍ 5, ଇଏ ହେଲା କରେକ୍ଟ ଆନ୍ସର୍। ଯଦି ଟିକେ ବି ଯଦି ଗଡ଼ବଡ଼ କଲ କହିଲେ ଭୟଙ୍କର ଗଡ଼ବଡ଼ ହେଇଯିବ। ହେଲା, ଦେଖିକି ମାରିବ ଅପସନ୍ ଯାକ। ଇଏ ଥିଲା ତୁମର ଏଇଟା। ଠିକ୍ ସେମିତି ଦେଖିଦିଅ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ସେ କହିଲା ଯଦି ଗୋଟେ ମ୍ୟାଟ୍ରିକ୍ସ ଏ I J ର ଅର୍ଡ଼ର ଯଦି ଏମ୍ କ୍ରସ୍ ଏନ୍ ହୁଏ, ଏଟାକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ କେତେବେଳେ କହିବା? ଅପସନ୍ ମସ୍ତ ଅପସନ୍ ଏଇଟା। ହେଲା, ଦେଖିଦିଅ, ଯଦି ଏମ୍ଟା ଛୋଟ ହେବ ଏନ୍ ତୁଳନାରେ, ଯଦି ଏମ୍ଟା ବଡ଼ ହେବ ଏନ୍ ତୁଳନାରେ, ଯଦି ଏମ୍ ଇକ୍ୱାଲ୍ ଯଦି ଏନ୍ ହେଲା, କେଉଁଟା ହେବ? ଆମେ ସ୍କୋୟାର ମ୍ୟାଟ୍ରିକ୍ସ କେତେବେଳେ କହିବା? ସ୍କୋୟାର ମ୍ୟାଟ୍ରିକ୍ସ କେତେବେଳେ କହିବା? କେତେବେଳେ? ଯେତେବେଳେ ତାଙ୍କର ରୋଟା ସମାନ ହେଇଥିବ କାହା ସହିତ? କଲମ ସହିତ। ଏଇଟା ସମସ୍ତେ ଜାଣିଛ। ଆଚ୍ଛା, ରୋକୁ ଆମେ କ'ଣ ଲେଖୁଛୁ? ଏମ୍, ୟାକୁ ଲେଖୁଛୁ। ଓକେ, ତ ଏଇଟା ମନେ ରଖ, ଯଦି ଦୁଇଟା ସମାନ ହେବ ତାହେଲେ ଆମେ କ'ଣ କହିବା? ତାକୁ ସ୍କୋୟାର ବୋଲି କହିବା। ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? Bit number 3। Okay, ତ ଏଇଠି ନାହିଁ କି ଆମେ ଆଉ ଗୋଟେ ଅଛି ଦେଖିଦିଅ, ମୁଁ ତାପରେ କହିଦେବି। ଓ ମାଇ ଗଡ୍, ଦେଖିଦିଅ ଏଠି ଆମର ଗୋଟେ ଅପସନ୍ ଦେଲା 15 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। The order of A if, ଦେଖ ଆମକୁ ଏର ଅର୍ଡ଼ର ପଚାରିଛି, ଦେଖିଦିଅ ଆରାମସେ କରିବା। ଦେଖ ଆମକୁ ଅର୍ଡ଼ର ପଚାରିଛି କାହାର? ଏର। କିନ୍ତୁ ଆମକୁ କ'ଣ ଦେଇଛି ଦେଖ, ଆମକୁ 1 3 4 ଦେଇଛି। ଇଏ ଗୋଟେ ମ୍ୟାଟ୍ରିକ୍ସ ହେଲା, ଇଏ ଗୋଟେ ମ୍ୟାଟ୍ରିକ୍ସ, ଆଉ ଗୋଟେ ଏ ବି ଗୋଟେ ଦେଇଛି, ଇଏ ବି ଗୋଟେ ମ୍ୟାଟ୍ରିକ୍ସ। ଗୁଣିଲା ପରେ ଯେଉଁ ନୂଆଟା ଆସିଲା ସିଏ ବି ଗୋଟେ ମ୍ୟାଟ୍ରିକ୍ସ, 3 5 7 5 ହେଲା। ତ ମୁଁ ତୁମକୁ କହିଥିଲି, କ'ଣ କହିଥିଲି? ମାନେ କେତେବେଳେ ଗୁଣିବା ସମ୍ଭବ ହେବ? ଯେତେବେଳେ ୟାର ମନେକର ଅର୍ଡ଼ର ଦେଖେ, ଅର୍ଡ଼ର ଏଟା ଏମିତି ହେଲା, ଆଉ ୟାର ଅର୍ଡ଼ର ବି ଦେଖ, ଆଉ ୟାର ବି ଅର୍ଡ଼ର ଥିବ। ଆଚ୍ଛା, ୟାର ଅର୍ଡ଼ର ତ ଆମକୁ ଅଲରେଡ଼ି ପାଇଛୁ ଆମେ, ୟାର ର ଗୋଟେ ତ 1, ଆଉ କଲମ 1 2 3, ତ ଇଏ ଆସିଲା 3। ତ ସେଇ କେସ୍ରେ ଇଏ ଗୁଣିଛି ନା, ଗୁଣିବା ସମ୍ଭବ ହେଇଛି। କେତେବେଳେ ଗୁଣିବା ସମ୍ଭବ ହେବ? ଯେତେବେଳେ ନାଇଁ କି ଇଏ ୟାର ସହିତ ସେମ୍ ହେବ। ତାମାନେ ଗୁଣି ହେଇଛି ମାନେ ଇଏ କେତେ ହେଇଥିବ? ନିଶ୍ଚିତ ଭାବରେ 3 ହେଇଥିବ। ଇଣ୍ଟୁ ଆମେ ଜାଣିନୁ ୟାର ଭ୍ୟାଲୁ କେତେ ହେବ, ୟାର ଭ୍ୟାଲୁ ଆମେ ଜାଣିଛୁ କି? ୟାର ଭ୍ୟାଲୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ ଏ ନୂଆ ଯାହା ଆସିଛି ସେଟା ହେଲା 1 କ୍ରସ୍ କେତେ ଆସିଛି? 5 ଆସିଛି, ସରି 1 କ୍ରସ୍ କେତେ ଆସିଛି? 4 ହେବ। ଏଇଟା ଅର୍ଡ଼ର କେତେ? 1 କ୍ରସ୍ 4, 4 ହେଲା, କାହିଁକିନା ଏଇଟା 1 2 3 4। ଆଚ୍ଛା, ମୁଁ କହିଥିଲି ଯେଉଁ ନୂଆ ମ୍ୟାଟ୍ରିକ୍ସ ଆସିବ ତାର ଅର୍ଡ଼ର ଏଇଟା ହେବ, ମାନେ ଏଇଟା ତ ସେମ୍ ରହିବା ଦରକାର, ତେଣୁକରି ଆମେ ଏଇଠି 3 ପାଇଲୁ। ଏବେ ଯେଉଁ ନୂଆଟା ଆସିବ ତାର ୟାର ଫାଷ୍ଟକୁ ୟାର ଲାଷ୍ଟ। ଆଚ୍ଛା, ୟାର ଫାଷ୍ଟ ତ 1 ନା, ତେଣୁକରି ଏଠି 1 ଥିଲା ବୋଲି ଏଠି 1 ହେଲା।
ଆଚ୍ଛା, ଏବେ ଇଏ ଯଦି 4 ଅଛି, ତାହେଲେ ଇଏ ବି କେତେ ହେବ? 4 ହେବ। ମନେ ରଖ, କେତେ ଆସିବ? 3 4। ଆନ୍ସର୍ କେତେ ଆସିବ? 3 4 ଅଛି କରେକ୍ଟ ଆନ୍ସର୍। ଓକେ, ଇଏ ଥିଲା ତୁମର କରେକ୍ଟ ଆନ୍ସର୍ ଏଠିର। ତ ଇଏ ଥିଲା ତୁମର ମୋଷ୍ଟ ସିଲେକ୍ଟେଡ଼ MCQ ଯାକ। ଦେଖ, ଆହୁରି ବି MCQ ଯାକ ଅଛି, ମୁଁ କିନ୍ତୁ ଯେଉଁଟା ବେଶୀ ଏକ୍ଜାମ୍ରେ ଆସୁଛି ସେଇଟା ଯାକ ମୁଁ ତୁମକୁ ଦେଖିବା ପାଇଁ ଚାହିଁଲି। ହେଲା, ତୁମେ ଭଲରେ ପ୍ରିପେୟାର କରିବ। ଯଦି ତୁମେ କମେଣ୍ଟ କରିବ, ମୁଁ ଆହୁରି ବି MCQ ଯାକ ଆଣିବି। ହେଲା, ଆହୁରି ବି ଅଛି ମୁଁ କହୁଛି, କିନ୍ତୁ ଏଇଟା ଯାକ ବାର ବାର ରିପିଟ୍ ହେଉଛି। ତୁମେ ସବୁବେଳେ ମନେ ରଖ, ଆମର ଯେଉଁ ଫାଇଣ୍ଡ କହିଲା କ'ଣ ଏକ୍ସ ୱାଇ ଭ୍ୟାଲ୍ୟୁ, ଏଇଟା ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ମାନେ ମୁଁ କହିପାରିବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ କହୁଛୁ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ କାଢ଼ିବାଟା। ତାପରେ ସେକେଣ୍ଡ ହେଲା ଅର୍ଡ଼ର। ହେଲା, ଅର୍ଡ଼ର ବି ବାହାର କରିବାଟା। ଆଉ ଆମର ଏମିତି ଦେଇଥିବ, ଦେଖ, ଏଠି ଏ ମ୍ୟାଟ୍ରିକ୍ସ ଦେଇଥିବ, ଏଠି ବି ମ୍ୟାଟ୍ରିକ୍ସ ଦେଇଥିବ, ଯେ ୟା ସହିତ 2 ଗୁଣିଥିବ, ୟା ସହିତ 3 ଗୁଣିଥିବ। ଏମିତିର ବି ବେଶୀ ପଚାରିଛି। ତେଣୁକରି ସମସ୍ତେ ଭଲରେ ପ୍ରିପେୟାର କରିବ। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ହେଲା, ମୁଁ ଟ୍ରାଏ କରୁଛି ଯାହା ବି ଇମ୍ପୋର୍ଟାଣ୍ଟ ସେଇଟା ଦେବା ପାଇଁ। ତୁମେ ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ଯଦି ଭଲ ଲାଗିଲା, ସମସ୍ତେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଖୁସି ଲାଗିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ହେଲା, ଆଉ ସମସ୍ତେ ଟିକେ ଭଲ ରହିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁଟା ଅଛି ମାନେ ଡିଟରମିନାଣ୍ଟ, ସେଇଥିର ମାନେ MCQ ଯାକ ଡିସ୍କସନ୍ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.